ସହର କାନ୍ଦୁଛି କୁକୁଡ଼ା ପାଇଁ। ପ୍ରସିଦ୍ଧ କୁକୁଡ଼ା ମୃତ୍ୟୁରେ କାନ୍ଦୁଛି ସାରା ସହର। ହତ୍ୟା ଅଭିଯୋଗରେ ପୋଲିସ କର୍ମଚାରୀଙ୍କୁ ଗିରଫ ପାଇଁ ଦାବି ଚାଲିଛି। ସାରା ସହରରେ ଆଖିର ଲୁହ ଆଉ ଛାତିରେ କୋହ। କାରଣ ସେମାନଙ୍କୁ ଛାଡ଼ି ଚାଲିଯାଇଛି ତାଙ୍କର ଅତି ପ୍ରିୟର କୁକୁଡ଼ା କାର୍ଲ। କୁକୁଡ଼ା ମୃତ୍ୟୁରେ ସାରା ସହରରେ ଶୋକର ଛାୟା ଖେଳିଯାଇଛି। ସହରରେ 18,000ରୁ ଅଧିକ ଲୋକ କୁକୁଡ଼ାର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଜଣେ ପୋଲିସ ଅଧିକାରୀଙ୍କୁ କୁକୁଡ଼ା ହତ୍ୟାର ଅପରାଧ ବୋଲି କହି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ମିସିସିପି ନାମକ ଏକ ଛୋଟ ସହରରେ ଦେଖିବାକୁ ମିଳିଛି ଏମିତି ଏକ ଅଦ୍ଭୁତ ଘଟଣା। କୁକୁଡ଼ା ହତ୍ୟାକୁ ନେଇ ସହରରେ ଦେଖାଦେଇଛି ଉତ୍ତେଜନା। କିଛି ଦିନ ତଳେ ସହରରେ ସମସ୍ତଙ୍କ ପ୍ରିୟ କୁକୁଡ଼ା ଗାୟବ ହୋଇଯାଇଥିଲା। ତେବେ ତାକୁ ଅପହରଣ କରାଯାଇ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜରେ ଜଣେ ମହିଳା ଅଧିକାରୀ ଏବଂ ତାଙ୍କର ସାଥୀ ଏପ୍ରିଲ 24 ତାରିଖ ସକାଳ 3ଟାରେ କୁକୁଡ଼ାକୁ ନେଇଯାଇଥିବା ଦେଖାଯାଇଛି। କେବଳ ଏତିକି ନୁହେଁ, 15 ମିନିଟ୍ ପରେ ପାର୍କିଂରେ କାର୍ଲର ଶବ ଡମ୍ପ କରିଥିବା ମଧ୍ୟ ରେକର୍ଡ ହୋଇଛି। ତେଣୁ ସେହି ମହିଳା ଅଧିକାରୀଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଛନ୍ତି ସହରବାସୀ। ସେପଟେ ଏପର୍ଯ୍ୟନ୍ତ କାର୍ଲର ଶବ ଉଦ୍ଧାର ହୋଇ ପାରିନାହିଁ। ତେବେ ଏହି ଅଭିଯୋଗ ପରେ ପୋଲିସ ମ୍ୟାଡାମଙ୍କ ବିରୋଧରେ ପଶୁ କ୍ରୂରତା ନେଇ ନୋଟିସ୍ ଜାରି କରାଯାଇଛି। ଏହାପରେ ତାଙ୍କୁ ଚାକିରିରୁ ବହିଷ୍କାର କରିଦିଆଯାଇଛି। ସହରର ପିଲାମାନେ କାର୍ଲର ସ୍ମୃତିରେ ଚିଠି ଲେଖି ସମସ୍ତଙ୍କ ଝରକା ପଟେ ଫିଙ୍ଗି ଦେଇଥିଲେ। ଏହାପରେ ସାରା ସହରରେ ମହିଳା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଫାୟାର ବର୍ଷା.com।